ନମସ୍କାର ପିଲାମାନଙ୍କୁ ବହୁତ ବହୁତ ଭଲ ପାଇବା। ଆଜି ଚାଲ ଆମେ ପ୍ରସ୍ତୁତ କରିବା ସାଧାରେ ସାଧା କିନ୍ତୁ ନନଭେଜ ତାର ନାଁ, ଭେଜର ମାଗୁର ମାଛ ଚିଲି। ତା ପାଇଁ ସବୁ ମାଛ ତ ନାହିଁ, ମାଗୁର ମାଛ ତ ପିଲାମାନେ ଦେଖିଥିବ କି ନାହିଁ, କିନ୍ତୁ ଆମ ବେଳେ ସବୁ ମାଗୁର ମାଛ ଥିଲା, ଆମେ ସବୁ ଖାଉଥିଲୁ। ମାଗୁର ମାଛର ଉପରଟା ଦେଖିବାକୁ ଏଇଭଳି, ଉପର ପୁରା ସାଉଁଳିଆ ଗ୍ରୀନ୍ ଆଉ ଲମ୍ବାଟେ। ତେଣୁ ଆମ ପାଇଁ ଦରକାର ମାଛ ତିଆରି କରିବା ପାଇଁ ଦରକାର ଇଏ ହେଲା ସାରୁପତ୍ର। ଯେଉଁ ସାରୁପତ୍ର ଗାଡ଼ିଆମାନଙ୍କ ପାଖରେ ଇଏ ଉଠୁଛି ସେଗୁଡ଼ା ନାହିଁ, ଏଗୁଡ଼ାକ ସବୁ ଯେଉଁ ସାରୁ ଆମେ ଖାଉଛେ, ୟୁଜ୍ କରୁଛେ ତରକାରୀ ପତ୍ରରେ, ଏଇଟା ହେଲା ସେଇ ସାରୁର ପତ୍ର। ତା ପାଇଁ ଦରକାର ସାରୁ ପତ୍ରରେ ମାରିବା ପାଇଁ ଏଇଟା ବିରି। ବିରିକୁ ମୁଁ ଘଣ୍ଟାଟେ ବତୁରେଇ ଦେଇଛି, ବତୁରେଇ ଦେଇକିରି ବାଟିକିରି ରଖିଛି, କିଛି ଏଥିରେ ପକେଇନି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଲାଗିବ। ତାପରେ ସବୁ ଚିଲି ଆଇଟମ୍ ଯେହେତୁ ଟମାଟୋ ସସ୍, ଲଙ୍କା ସସ୍, ଚିଲି ପାଉଡ଼ର ଟିକେ, ସୋୟା ସସ୍, ଭିନେଗାର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ବ୍ଲାକ୍ ପେପର, ଆଉ ତା ସାଙ୍ଗରେ ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା, ଧଣିଆ ପତ୍ର। ଆମେ ଯେତିକି ତିଆରି କରିବା, ପ୍ରସ୍ତୁତ କରିବା, ମୁଁ ଯୋଡ଼ିଏ ମାତ୍ର ଏଥିରେ ପ୍ରସ୍ତୁତ କରିବି, ସେଇ ଅନୁସାରେ ମୁଁ ପରିମାଣ ନେଇଛି ପିଆଜ, ଅଦା, ରସୁଣ, କ୍ୟାପ୍ସିକମ୍ର, ତମେମାନେ ସେଇ ଅନୁସାରେ ବଢ଼େଇ ପାରିବ। ଏବେ ଆମେ ମାଛ ପ୍ରସ୍ତୁତ କରିବା। ସାରୁପତ୍ରରେ ଏମିତି ସବୁ ଡେମ୍ଫ ଥାଏ, ବଡ଼ ବଡ଼ ଡେମ୍ଫରେ ସାରୁପତ୍ର ହେଇଥାଏ। ମୁଁ ସବୁ ଏ ଡେମ୍ଫ ଗୁଡ଼ିକ କାଟିକିରି ଧୋଇକିରି ସବୁ ସାରୁପତ୍ରକୁ ରଖିଛି। ଏସବୁ ଡେମ୍ଫ କାଟି ଦେଇଛି। ବଡ଼ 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 ପତ୍ର ହେଇଥିବ, ଟିକେ କଅଁଳିଆ ପତ୍ର ହେଇଥିଲେ ତମମାନଙ୍କୁ ତିଆରି କରିବାକୁ ସୁବିଧା ହେବ। ବିରିରେ କିଛି ଦିଆହେଇନି। ବିରିରେ ଟିକେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ, କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ରାଗ ଚିଲି ପାଉଡ଼ର। ଏଇସବୁକୁ ଆମେ ଟିକେ ଗୋଳେଇବା। ଏଇଭଳି ଭାବରେ ମୁଁ ଗୋଳେଇ ଦେଇଛି। ବେଶୀ ପାଣି ନାହିଁ କି ବେଶୀ ମୋଟା ନାହିଁ। ପତ୍ର ଟିକେ ଏଇଟା ତ ତା ଉପର ପଟ ଆମେ ଓଲଟେଇକିରି ପକେଇବା। ଓଲଟେଇକି ପକେଇଲେ ଏଇ ପିଠଉ ଗୁଡ଼ିକ ୟା ସାଙ୍ଗରେ ଲାଗିବ। ଏଇଭଳି ଭାବରେ ପିଠଉ ୟା ଦେହରେ ସମାନ ଭାବରେ, ବେଶୀ ମୋଟା କରିବେନି, ସମାନ ଭାବରେ ଏଇଭଳି ଭାବରେ ପିଠଉକୁ ମାରିକିରି ପତ୍ରକୁ ତିଆରି କରିବାକୁ ପଡ଼ିବ। ଏଇଭଳି ଭାବରେ ଗୋଟିଏ ପତ୍ରକୁ ମୁଁ ମାରି ଦେଇଛି। ୟା ଉପରେ ଆମେ ଆଉ ଗୋଟିଏ ପତ୍ର ଏମିତି ପକେଇବା। ପୁଣି ୟା ଉପରେ ବିରିକୁ ସମାନ ଭାବରେ ଲଗେଇବା। ମୁଁ ଆଉ ଗୋଟିଏ ପତ୍ର ବି ଦେଲି, କାହିଁକି ନା ମାଛର ସେପ୍ ଆସିବା ପାଇଁ ତିନି ଚାରୋଟି ପତ୍ର ନହେଲେ ମାଛର ଗୋଲେଇ ଆକାର କାଟିଲେ, କୁ ସିଝେଇକି ଯେତେବେଳେ ଆମେ ପ୍ରୋସେସ୍ କରିବା, ସିଝେଇବା, କାଟିବା ତାକୁ ମାଛ ଭାବରେ, ଠିକ୍ରେ ସେପ୍ଟା ତାର ଆସିବନି, ସୁନ୍ଦର ଦିଶିବନି। ସେଥିପାଇଁ ଟିକେ ମୋଟା ହେବା ପାଇଁ, ଏ ତ ସିଙ୍ଗିଲ୍ ପତ୍ର ଖାଲି ପଡ଼ୁଛି ନା, ମୋଟା ହେବା ପାଇଁ ତାକୁ ଆମେ ଟିକେ ସେପ୍ ଦେବା ପାଇଁ ଏମିତି ତିନି ଚାରୋଟି ପତ୍ର ଦେଇ ତିଆରି କରିବା। ଏଇ ମୁଁ ମାରିଦେଲି ଚାରୋଟି ପତ୍ର। ଏବେ ଆମେ ଏଇ ପଟରୁ ଦୁଇ ପଟରୁ ଟିକେ ଭାଙ୍ଗିଦେବା। ଭାଙ୍ଗି ଦେଇ ତାକୁ ଗୋଲେଇ କରି ଟାଇଟ୍ କରିକି ମୋଡ଼ିବା। ଆଉ ଟିକେ ଟିକେ ଯଦି ଫାଙ୍କା ଲାଗୁଛି, ଟିକେ ଟିକେ ଏଇଭଳି ମାରିଲେ ବି ଭଲ।
ଆଡ଼େ ଲାଗିନି, ଟିକେ ଆଉ ଟିକେ ଟିକେ ଲଗେଇଦେବା, ନହେଲେ ଭଲରେ ପିଠଉ ନ ଲାଗିଲେ ଯେତେବେଳେ ଆମେ ସିଝେଇବା ସେ ପତ୍ରଟି ଫିଟିଯିବ। ଏମିତି ଉପରେ ଟିକେ ନାକୁ ଦେଇଦେବା, ଏ ସାଇଡ଼ରେ ଟିକେ ଦେଇଦେବା, ଫାଙ୍କା ଅଛି। ଏଇଭଳି ଭାବରେ ସବୁ ପତ୍ର ଯେତୋଟି ତୁମେ କରିବ ଘର ପାଇଁ ସେଇ ଅନୁସାରେ ମୋଡ଼ିବ। ମୁଁ ଆଉ ଗୋଟିଏ ମୋଡ଼ି ଦେଉଛି, ତାପରେ ନେଇକି ତାକୁ ସିଝେଇବା। ଏଇ ମୁଁ ମୋଡ଼ିକିରି ତିନୋଟି କରିଦେଲି। ଆମେ ଏବେ ନେଇକିରି ୟାକୁ ଚୁଲିରେ ସିଝେଇବା। ଚାଲ ଯିବା ରୋଷେଇ ଘର। ମୁଁ ଏଇଠି ପାଣି ବସେଇ ଦେଇଛି, ପାଣିରେ ବାମ୍ଫ ଆସିଗଲାଣି। ଏଇଟା ଗୋଟେ ଖାଲି ପରିବା ଛଣା, ଶାଗ ଛଣା ଛାଞ୍ଚଟା ଥୋଇଦେବା। ଥୋଇ ଦେଇକି ୟା ଉପରେ ଟିକେ ତେଲ ମାରିଦେବା। ତେଲ ମାରି ଏ ଯେଉଁ ମୋଡ଼ିଥିଲି ଏକୁ ଆମେ ୟା ଉପରେ ଥୋଇଦେବା। ସିଝିବାକୁ ଏକୁ 10-15 ମିନିଟ୍ ସମୟ ଲାଗିବ। ଯଦି ମଝିରେ କାଢ଼ିକି ଦେଖିବ ଦେଖିବ, ନହେଲେ ବି 15 ମିନିଟ୍ ହେଲେ ସିଝିବାଟା ହେଇଯିବ। ଏକୁ ଆମେ ଗୋଟିଏ ଢାଙ୍କିଦେବା। ଟିକେ ବାମ୍ଫ ତ ଆସିଯାଇଛି, ମିଡ଼ିୟମ୍ ଆଞ୍ଚ ଦେଇକିରି ଆମେ ଏକୁ ଢାଙ୍କିଦେବା। ଏବେ ଆମର 10-12 ମିନିଟ୍ ହେଇଗଲାଣି। ଏବେ ଫିଟେଇକି ଚାଲ ଦେଖିବା ସିଝିଛି କି ନାହିଁ, କ'ଣ ହେଇଥିଲା। ଟିକେ ଛୁରୀ ମାରି ଆମେ ଦେଖିଦେଇ ପାରିବା। ଯଦି ୟା ଦେହରେ ବିରି ଲାଗୁନି ଜାଣିଦେବା ଆମକୁ ଗୁଡ଼ିକ ସିଝିଗଲାଣି। କିଛି ବିରି ଲାଗୁନି। ଆମେ ଏକୁ ଏବେ କାଢ଼ିଦେବା। କାଢ଼ିଦେଇ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଯାଇକି, ଭଲକି ଥଣ୍ଡା ହେଲା ପରେ ଯାଇକି କାଟିବା, ନହେଲେ ସେଟା ଭାଙ୍ଗିଯିବ, କାଟି ହେବନି। ଆମର ଏବେ ଏଗୁଡ଼ିକ ଥଣ୍ଡା ହେଇଗଲାଣି। ଏକୁ ଆମେ ସବୁ ମାଛ ଭଳିଆ କାଟିବା। ବେଶୀ ମୋଟା କରିବାନି। କେତେ ବଢ଼ିଆ ଲେୟର ହେଇକି କାଟି ହେଉଛି। ମୁଁ ଫ୍ରାଇଂ ପ୍ୟାନ୍ ବସେଇଛି, ତାତିଗଲାଣି। ରିଫାଇନ୍ ତେଲ ଦେଇଦେବା। ଦେଇଦେଇ ଆମେ ଏଇଗୁଡ଼ିକ ଏଥିରେ ଭାଜିବା। ଛାଣିଲେ ହବ, କିନ୍ତୁ ଛାଣିଲେ ବେଶୀ ତେଲ ଦେବାନି, ଏମିତି ଭାଜିଲେ ବି କିଛି ଅସୁବିଧା ନାହିଁ। ଆମର ଏପଟ ଗୁଡ଼ିକ ଭାଜି ହେଇଯିବଣି, ଆମେ ଚାଲ ଲେଉଟେଇ ଦେବା। ଏଇ ଭାଜି ହେଇଗଲାଣି, କେତେ ସୁନ୍ଦର ମାଛ ଭଜା ଭଳିଆ ଦେଖାଯାଉଛି। ସବୁଗୁଡ଼ିକ ଏମିତି ରେଡ୍ କରିକିରି ଭାଜିବା। ଏଇଗୁଡ଼ିକ ଯୋଉଟା ଆଗେ ପକେଇଥିଲି ଭାଜି ହେଇଗଲାଣି, ଦେଖ ଦୁଇ ପଟ। ଆମେ ଏଗୁଡ଼ିକ କାଢ଼ିଦେବା। ଆଉ ଗୁଡ଼ିକ ସବୁ ଗୁଡ଼ିକ ଭାଜି ମୁଁ ଏମିତି ସବୁ ଦେଇକିରି ଗୋଟି ଗୋଟିକିରି ଭାଜିବି। ଏପଟରେ ଭାଜୁଛି, ଏଇଠି ଆମେ ଚିଲି ପ୍ରସ୍ତୁତ କରିବା। କଡ଼େଇ ତାତିଗଲାଣି। ଆମକୁ ଚିଲି ପ୍ରସ୍ତୁତ କରିବା ପାଇଁ ପିଆଜ ଭାଜିବା, କ୍ୟାପ୍ସିକମ୍ ଭାଜିବା, 2-3 ଚାମଚ ତେଲ ଦେବା। ଆମର ଗରମ ହେଇଗଲାଣି, ପିଆଜ ପକେଇବା। ଅଦା, ରସୁଣ, କଞ୍ଚା ଲଙ୍କା ସବୁ କାଟିକି ରଖିଥିଲେ ପିଆଜକୁ ଟିକେ ଭାଜିବା। ଚିଲି ଯେମିତି ସବୁ ପ୍ରସ୍ତୁତ କରନ୍ତି, ମାଛ ଆଉ କ'ଣ ସବୁ ଚିଲି ଚିକେନ୍ ସବୁ ଯେମିତି ପିଆଜକୁ ଭାଜ, କ୍ୟାପ୍ସିକମ୍ ଭାଜ, ସବୁ ସେଇଭଳି ଭାବରେ ଆମକୁ ଟିକେ ଟିକେ ପିଆଜ ନରମ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଏଇ ପିଆଜ ଆମର ହେଇଗଲାଣି, ଏବେ କ୍ୟାପ୍ସିକମ୍ ପକାଇଦେବା। ପିଆଜରେ ଟିକେ ଲୁଣ ଦେଇଦେଲେ ଟିକେ ଜଲ୍ଦି ହେଇଯିବ। ଏବେ ଆମେ ସବୁ ପ୍ରକାର ସସ୍ ପକାଇବା। ଯେତିକି କ୍ୱାଣ୍ଟିଟି ନେଇଥିବା ମାଛ, ମୋର ତ 2-3ଟି ମାଛ ନେଇଥିଲି, 3-4 ଚାମଚ ଟମାଟୋ ସସ୍। ଟିକେ ଯେହେତୁ ଚିଲି, ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ସୋୟା ସସ୍ 2 ଚାମଚ। ଖଟା ପାଇଁ ଟିକେ ଭିନେଗାର, ଯେହେତୁ ସାରୁପତ୍ର ଟିକେ ଖଟା ଦେବ ଆଉ ମିଠା ବି ଟିକେ ଦରକାର। ରେଡ୍ ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ପିଆଜରେ ତ ଟିକେ ଲୁଣ ପଡ଼ିଥିଲା, ସେଥିରେ ବି ଲୁଣ ପଡ଼ିଛି। ଏଥିରେ ଆମେ ଟିକେ ପାଣି ଦେଇଦେବା। ସସ୍ଟା ଟିକେ ଭାଜି ହେବା ପାଇଁ, ମିଶିବା ପାଇଁ ଟିକେ ପାଣି ଦେବା। ମୁଁ ତ ସବୁ ସସ୍ ପକାଇଦେଲି। ଆଉ ଯିଏ ଚାହିଁବ ଟିକେ ଚିନି ପକାଇଲେ ଭଲ, ଟିକେ ମିଠା ଖଟା ଲାଗିବ, ଟେଷ୍ଟ ବି ଲାଗିବ। ସ୍ୱାଦ ଅନୁଯାୟୀ ଟିକେ ଚିନି। ସବୁ ଯେତେ ପ୍ରକାର ସସ୍ ପଡ଼ିଛି, ସବୁ ସସ୍ ଗୁଡ଼ିକ ବାଲାନ୍ସ କରେ ଚିନି ଆମେ ଯଦି ଟିକେ ଦେବା। ଆମର ତ ହେଇଗଲାଣି। ଟିକେ ପାଣି ମରିବ। ଏବେ ଆମେ ରଖିଥିବା ଭେଜ୍ ମାଛ ସବୁ ପକେଇବା। ତାକୁ ଟିକେ ଆସ୍ତେ ଆସ୍ତେ ମିଶିଲା ଭଳିଆ ତା ଭିତରକୁ ଟିକେ ଖଟା ମିଠା ପାଣି ଯିବ, ସସ୍ର ସବୁ ପାଣି ଯିବ, ଗୋଳେଇ ହେବ ଟିକେ। ଟିକେ ଗୋଳେଇ ଦେଇ ଧନିଆ ପତ୍ର ପକେଇଦେବା। ଏବେ ତ ସବୁ ଚିଲି ଆଇଟମରେ ଅଜିନୋମୋଟୋ ପକାଉଛନ୍ତି, ଚାଇନା ସଲ୍ଟ ଯେଉଁଟା କହୁଛନ୍ତି। ମୁଁ ବେଶୀ ୟୁଜ୍ କରେନି, ତଥାପି ଟିକେ ନଦେଲେ ୟାର ସେଇ ଚିଲିର ଫ୍ଲେଭର ଆସିବନି। ତାକୁ ଟିକେ ଟେଷ୍ଟ ପାଇଁ ମୁଁ ଟିକେ ଦେଉଛି, ଯିଏ ଚାହିଁବ ଦେବ, ନ ଚାହିଁଲେ ବି ନଦେଲେ ବି ଚଳିବ। ତାକୁ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ 2 ମିନିଟ୍ ଟିକେ ବନ୍ଦ କରିକି ଢାଙ୍କି ଦେବା, ତାପରେ ଖାଇବାକୁ ବାଢ଼ିବା। ଏବେ ଆମର ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ଭେଜ୍ ମାଗୁର ମାଛର ଚିଲି। ମୁଁ ତ ତିଆରି ସାମଗ୍ରୀ ସବୁ ଦେଖେଇଲି, ପ୍ରସ୍ତୁତ ପ୍ରଣାଳୀ ଦେଖେଇଲି। ନିଜେ ଘରେ ପ୍ରସ୍ତୁତ କର, ଖାଅ, ଖୁଆଅ। ବହୁତ ଟେଷ୍ଟି ଚଟପଟା ଆଇଟମ୍ଟିଏ, ଖାଇଲେ ଭଲ ଲାଗିବ। ତାପରେ ଯାଇ ଲାଇକ୍ କର, କମେଣ୍ଟ କର। ଯିଏ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।